ଝାଡ଼ାବାନ୍ତି ବ୍ୟାପିଲେ ଲୋକେ ଅଧିକରୁ ଅଧିକ ପରିମାଣରେ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ତେବେ ଆମେ ବର୍ତ୍ତମାନ କାଶୀପୁର ଟିକିରି ଅନ୍ତର୍ଗତ ପ୍ରାଥମିକ ଚିକିତ୍ସାଳୟରେ ରହିଛୁ। ଆପଣ ଯଦି ଦେଖିପାରୁଥିବେ, ଏ ହେଉଛି ଟିକିରି ପ୍ରାଥମିକ ଚିକିତ୍ସାଳୟର ଚିତ୍ର ଆପଣ ଦେଖୁଛନ୍ତି। ଏଠାରେ ବର୍ତ୍ତମାନ ପୁରା ଚକାଚକ ପରିବେଶ ରହିଛି। ପୂର୍ବରୁ ଅସ୍ୱାସ୍ଥ୍ୟକର ପରିବେଶ ରହୁଥିଲା। ତେବେ ବର୍ତ୍ତମାନ ଯେହେତୁ ଝାଡ଼ାବାନ୍ତି ବ୍ୟାପିଛି, ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀ, ରାଜ୍ୟ ସରକାରଙ୍କ ଫୋକସ୍ ରହିଛି ଏହି ପ୍ରାଥମିକ ଚିକିତ୍ସାଳୟ ଉପରେ। ତେଣୁ ଏଠାରେ ଯଦି ବା ପରିଷ୍କାର ପରିଚ୍ଛନ୍ନତା ରହିଛି, ତେବେ ଏଠାରେ ଭିତ୍ତିଭୂମିର ଘୋର ଅଭାବ ରହିଛି। ଏ ପୁରା ଡାକ୍ତରଖାନାରେ ଗୋଟିଏ ପାଇଖାନା ମାତ୍ର ରହିଛି। ଯେହେତୁ ଝାଡ଼ା ବାନ୍ତି ଯେତେବେଳେ ବ୍ୟାପେ, ସେତେବେଳେ ପାଇଖାନାର ଅନେକ ଅସୁବିଧା ରହିଥାଏ, ଲୋକେ ପାଇଖାନା ଉପରେ ନିର୍ଭରଶୀଳ ହୁଅନ୍ତି। ତେବେ ଏଠାରେ ଗୋଟିଏ ପାଇଖାନା ଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ରୋଗୀମାନେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଏଠାରେ ଡାକ୍ତର ମଧ୍ୟ ରହୁନଥିଲେ। ତେବେ ଝାଡ଼ା ବାନ୍ତି ବ୍ୟାପିବା ପରେ ଏଠାରେ ଡାକ୍ତର ଏବଂ ବିଭିନ୍ନ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ନର୍ସମାନଙ୍କୁ ମୁତୟନ କରିଦିଆଯାଇଛି ଅସ୍ଥାୟୀ ଭାବେ। ତେବେ ଆସନ୍ତୁ ଆଲୋଚନା କରିବା, କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ସବୁ ସମସ୍ୟା ଦେଖୁଛନ୍ତି ଆପଣ ଏଠି?
ସମସ୍ୟା ଲାଟ୍ରିନ୍ ବାଥରୁମ୍ ଆମର କଷ୍ଟ ହେଉଛି ସାର୍। ଆଉ ଗୋଟେ ଦୁଇଟା ଥିଲା, ଗୋଟେ ରିଜେକ୍ଟ ହେଇଯାଇଛି। ଗୋଟେ ପାଇଖାନାରୁ ଆମେ ଯାହା କିଛି ରୋଗୀମାନେ, ଗୋଟେ ରୋଗୀ ଯାଇ ଘଣ୍ଟାଟି ବସିଲା ପରେ ଗୋଟେ ରୋଗୀ, ଦୁଇଟା ରୋଗୀ ଏମିତି ଜଗି ପାରୁନାହାନ୍ତି। ବହୁତ ସେ ସମସ୍ୟା ସାର୍। ଆଉ ଛାତରେ ଟିକେ ପାଣି ପଡ଼ୁଛି, ସେଇଟା ସବୁ ଅଛି। ଆଉ ଏବେ ବର୍ତ୍ତମାନ ରୋଗୀମାନଙ୍କର ଚିକିତ୍ସା ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ଔଷଧପତ୍ର ଯାହା କିଛି ଯୋଗାଯୋଗଣ ହେଇଗଲା, ବେଡ଼୍ ଫେଡ଼୍ ଯୋଗାଯୋଗଣ ହେଇଗଲା, କିଛି ଅସୁବିଧା ନାହିଁ ଏବେ କିନ୍ତୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଚିକିତ୍ସା ଦିଗରେ କୌଣସି ଅବହେଳା ନାହିଁ। ଆସନ୍ତୁ, ଆଉ ଜଣେ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, କ'ଣ କହିବେ ଆପଣ? ଜିଲ୍ଲାପାଳକୁ ଜଣାଇଥିବା କଥା କହୁଥିଲେ, କ'ଣ ସବୁ ପ୍ରତିକାର କରାଯାଇଛି?
ଆଜ୍ଞା, କାଲି ବେଡ଼୍ର ଅସୁବିଧା ହେଉଥିଲା, ଆମେ ଯୋଗେ ଜଣାଇଲାରୁ ସବୁ ବେଡ଼୍ ଫେଡ଼୍ ଆଣିକି ଦେଲେ। ଆଉ ଔଷଧପତ୍ର ବି ସବୁ ଠିକ୍ଠାକ୍ରେ ଦେଉଛନ୍ତି, ଷ୍ଟାଫ୍ ବି ଭଲ ଦେଖାଦେଖି କରୁଛନ୍ତି। ଆଉ ମାତ୍ର ଗୋଟେ ଲାଟ୍ରିନ୍ ଯଦି ମାନେ ଟେମ୍ପୋରାରୀ ହେଲେ ବି ଗୋଟେ ଦୁଇ ଚାରିଟା ଲାଟ୍ରିନ୍ ହୋଇଥାନ୍ତା, ତାହେଲେ ଟିକେ ଭଲ ହେଇଥାନ୍ତା। କ'ଣ ବୋଲେ ଗୋଟେ ଏବେ ପେସେଣ୍ଟ ବୋଲିକି ମେଡ଼ିକାଲ ଅଣା ହେଉଛି, ହେ ସେଇଠି ବି ଲାଇନ୍ରେ ଯଦି ଲାଗିବ ବୋଲେ ସେଇଟା ଗୋଟେ ଟିକେ ଅସୁବିଧା ହେଉଛି। ସେଇଟା ଯଦି ସରକାର ତରଫରୁ କି କେଉଁ କାହା ତରଫରୁ କି ଯଦି ଗୋଟେ ପାଇଖାନା ପାଇଁ କାଲି ତ ଆସିଥିଲେ, ଜିଲ୍ଲାପାଳକୁ ଜଣେଇଲୁ, ବେଡ଼୍ ପଠେଇଲେ, ସେଇଟା ବି ବ୍ୟବସ୍ଥା କରିବି ବୋଲି କହିଲେ। ଆଉ ଯଥାଶୀଘ୍ର ତା ବି କ'ଣ କରିନେବେ ବୋଲିକିରି ମୋର ଗୋଟେ ଆଶା ରହିଛି। ଆଉ ସବୁକିଛି ଷ୍ଟାଫ୍ ବି ଭଲ ଦେଖୁଛନ୍ତି ଆମର କିଛି।
ଭାବରେ ଯାହା କହୁଥିଲେ ପାଇଖାନାର ଅସୁବିଧା ରହିଛି। ଆଉ ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଡାକ୍ତର କଥା କ'ଣ କେମିତି ଦେଖୁଛନ୍ତି ଏଠି? ପୂର୍ବରୁ ଏଠାରେ ଡାକ୍ତର ରହୁଥିଲେ?
ପୂର୍ବରୁ ଡକ୍ଟର ତ ଆଗରୁ ରହୁଥିଲେ ସାର୍, ଆଗରୁ ରହୁଥିଲେ। ମଝିରେ କେତେବେଳେ ରହୁଛନ୍ତି, କେତେବେଳେ ରହୁନାହାନ୍ତି ଡକ୍ଟର। ଏବେ ଯେଉଁ ଝାଡ଼ାବାନ୍ତି ହେଲା ଯେଉଁ ସମସ୍ୟାରେ, ଏବେ ବର୍ତ୍ତମାନକୁ ଏବେ ଡକ୍ଟର ଆସିକରି ଭଲରେ ଦେଖୁଛନ୍ତି, କିନ୍ତୁ ସମୟରେ କେତେବେଳେ ଆଇଲେ କେଉଁଦିନ ଡକ୍ଟର ନଥାଉଛି, କମ୍ପାଉଣ୍ଡର ରହୁଛି, ଦିଦିମାନେ ରହୁଛନ୍ତି, ଆଉ ନର୍ସ ନାହିଁ କି ଡକ୍ଟର ବି କେତେବେଳେ ରହୁନାହାନ୍ତି।
ଅନ୍ୟ ସମୟରେ କେମିତି ରୋଗୀ ଚିକିତ୍ସା? ନିଶ୍ଚିତ ଭାବରେ ଇଏ ଥିଲେ କିଛି ରୋଗୀଙ୍କ ସମ୍ପର୍କୀୟ, ସ୍ପଷ୍ଟ ଭାବରେ କହୁଛନ୍ତି ବର୍ତ୍ତମାନ ଯେହେତୁ ହଇଜା ବ୍ୟାପିଛି, ଫୋକସ୍ରେ ରହିଛି ଏଇ ଯେଉଁ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ପୂର୍ବରୁ ଏଠାରେ ଡାକ୍ତର ରହୁନଥିଲେ କିମ୍ବା ଷ୍ଟାଫ୍ ନର୍ସ କିମ୍ବା ଅନ୍ୟାନ୍ୟ କର୍ମଚାରୀଙ୍କର ମଧ୍ୟ ଘୋର ଅଭାବ ରହିଛି। ତେଣୁ ଏହି ଡାକ୍ତରଖାନାର ସ୍ଥାୟୀ ସମାଧାନ ପାଇଁ ଦାବି କରୁଛନ୍ତି ଟିକିରି ଅଞ୍ଚଳ ବାସିନ୍ଦା। ଟିକିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।